ପଦସ୍ପର୍ଶ କରିବାକୁ ହନୁମାନ କୋଳାଗ୍ରତ କରିଥିଲେ, ତୁମର ସ୍ଥାନ ହୃଦୟରେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ଭଗବାନ ସଦାବେଳେ ଭକ୍ତମାନଙ୍କ ପାଇଁ ସର୍ବସ୍ୱ, ଭକ୍ତଙ୍କର ଦାସ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏ କଥା ନିଜେ କହିଛନ୍ତି, ମୁଁ ଭକ୍ତର ଦାସ।
ଜୟ ଜଗନ୍ନାଥ।
ସେଥିପାଇଁ ମୁଁ ଭକ୍ତର ଭକ୍ତ ମୋ ପାଇଁ ସର୍ବସ୍ୱ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭକ୍ତିର ପ୍ରଧାନ ଆଚାର୍ଯ୍ୟ ହନୁମାନ, ରାମ ଭକ୍ତ ହନୁମାନ।
ଜୟ ଜଗନ୍ନାଥ। ହରି ବୋଲ।
ଆଜି କର୍ଣ୍ଣିକା ନିକଟରେ ପହଞ୍ଚିଛନ୍ତି।
ଜୟ ଜଗନ୍ନାଥ।
ଯେତିକି ଧ୍ୱଜାବନ୍ଧା ଦର୍ଶନ ଆମେ କରୁଛେ, ଯୋଉ ସମୟରୁ କରି କରି ମାଳାକୃତି ପତାକାରୁ ଦର୍ଶନ କରି, ସେବକଙ୍କର ହନୁମାନଙ୍କ ପାଖରେ କର୍ପୂର ଆଳତୀର ଦର୍ଶନ କରି, କର୍ଣ୍ଣିକା ନିକଟରେ ପତିତ ପାବନ ବାନା ଯେତେବେଳେ ପରିବର୍ତ୍ତନର ଦୃଶ୍ୟ ଦେଖିଦଉ,
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଅନୁଭବ କରୁ ଆମେ ସେ ପ୍ରଭୁଙ୍କର ଭାବ ଭିତରେ ରହିଛୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭକ୍ତି ଆମ ପାଖରେ ଟିକେ ଅନୁଭବ ହେଉଛି, କାରଣ ଅନୁଭବ ହୁଏ। ଅନୁଭବ କରିବା ପାଇଁ ପ୍ରଭୁ ଏ ଶକ୍ତି ମଧ୍ୟ ଦେଇଛନ୍ତି, ସମସ୍ତେ ଅନୁଭବ କରିପାରିବେ। ଅକ୍ଷୟ ଦଣ୍ଡକୁ ସୁନ୍ଦର ଭାବରେ ନୀଳଚକ୍ରରୁ ଯେତେବେଳେ ସେ କାଢ଼ୁଛନ୍ତି, ପତିତ ପାବନ ବାନା ମଧ୍ୟ ପରିବର୍ତ୍ତନ କରିବେ। ପତିତ ପାବନ ବାନା ପରିବର୍ତ୍ତନ କରିବା ପରେ ଆଉ ଏକ ସେଇ ପତିତ ପାବନ ବାନା 14 ହାତର ଅକ୍ଷୟ ଦଣ୍ଡରେ ହଳଦିଆ ରଙ୍ଗର ଗତକାଲିର ପତାକାକୁ ପରିବର୍ତ୍ତନ କଲା ପରେ ଆଜିର ଯେଉଁ ପତାକା ନେଇଥାନ୍ତି, ରଙ୍ଗ ତିନୋଟି ରଙ୍ଗର, ହଳଦିଆ, ଲାଲି, ଧଳା। ବିଶେଷ ଭାବରେ ତିନୋଟି ରଙ୍ଗ ଛଡ଼ା ଚତୁର୍ଥ ରଙ୍ଗ ଆଉ ପ୍ରଭୁଙ୍କର ପତାକା, ପତିତ ପାବନ ପତାକା ବିଧାନରେ ନାହିଁ, ପରମ୍ପରାରେ ନାହିଁ। ତେଣୁ ତିନୋଟି ରଙ୍ଗ ପ୍ରଭୁ ଯେଉଁ କୌଣସି ରଙ୍ଗରୁ ଗୋଟିଏ ତାଙ୍କର ଆଦେଶ ଦେଇଥାନ୍ତି ତାଙ୍କର ସେବକଙ୍କୁ ବାନ୍ଧିବା ପାଇଁ। ଭଗବାନ ଯେଉଁ କହିଲେ ଭକ୍ତିର କଥା, ସମସ୍ତଙ୍କର ଭକ୍ତଙ୍କୁ ଆମେ ଦେଖିଲେ ସମସ୍ତେ ସମସ୍ତଙ୍କର କର୍ମ ସଂସ୍ଥାରେ ଥାଆନ୍ତି, କିନ୍ତୁ ଯେତେବେଳେ ଧର୍ମସ୍ଥାନକୁ ଆସିଯାଆନ୍ତି, କ୍ଷେତ୍ର କିମ୍ବା ଦେବାଳୟମାନଙ୍କୁ ଆସିଯାଆନ୍ତି, କିଛି ମୁହୂର୍ତ୍ତ ସେ ଭଗବାନଙ୍କୁ ଆପଣାର ଭାବ ପ୍ରଦର୍ଶନ କରିଥାନ୍ତି। ଆଉ ସେତିକି ବେଳେ ଭଗବାନ ଚାହାନ୍ତି କିଏ ମୋତେ ଆପଣାର ଭାବ ପ୍ରଦର୍ଶନ କରୁଛି ବା ଭାବରେ ଆତ୍ମୀୟତାର ଭାବ ପ୍ରଦାନ କରୁଛି। କାରଣ ଭଗବାନଙ୍କ ପ୍ରଦତ୍ତ ସାମର୍ଥ୍ୟରେ ହିଁ ମନୁଷ୍ୟ କର୍ମଯୋଗୀ ହୋଇଥାଏ। ଭଗବାନଙ୍କ ପ୍ରଦତ୍ତ ଜ୍ଞାନରେ ମନୁଷ୍ୟ ଜ୍ଞାନୀ ହୋଇଥାଏ।
ଜୟ ଜଗନ୍ନାଥ।
ତାଙ୍କରି ପ୍ରଦତ୍ତ ପ୍ରେମରେ ମଧ୍ୟ ମନୁଷ୍ୟ ପ୍ରେମୀ ହୋଇଥାଏ। ମନୁଷ୍ୟଠାରେ ଯାହା ବିଶେଷତ୍ୱ ବୈଚିତ୍ର୍ୟ ପରିଲକ୍ଷିତ ହୁଏ, ସେସବୁ ତାଙ୍କରି ଦାନ। ସବୁକିଛି ଦେଇ ମଧ୍ୟ ନିଜକୁ ସେ ପ୍ରକାଶ କରିବା ତାଙ୍କର ସ୍ୱଭାବ।
ଜୟ ଜଗନ୍ନାଥ।
ସେ ପ୍ରକାଶ କରିନଥାନ୍ତି ନିଜକୁ। ଭଗବାନ ପ୍ରକାଶ ନ କରିବା ହେଉଛି ତାଙ୍କର ସ୍ୱଭାବ।
ଜୟ ଜଗନ୍ନାଥ।
ଯଦି ଭଗବାନଙ୍କୁ କିଛି ମାଗିବାକୁ ଚାହିଁବା, ଆମେ ମନ ଭିତରେ ମାଗିବାର ଅଛି, ପ୍ରଭୁଙ୍କୁ ମାଗିବା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଯଦି ବି ମାଗୁଛେ, ପ୍ରଭୁ
ଜୟ ଜଗନ୍ନାଥ।
ଭକ୍ତି ହିଁ ମାଗନ୍ତୁ।
ଜୟ ଜଗନ୍ନାଥ।
କିଛି ଚାହିଁବାକୁ ଚାହିଁଲେ, ଯଦି କିଛି ଚାହୁଁଛନ୍ତି ପାଇବେ, ସେ ଭକ୍ତି ହିଁ ଚାହାନ୍ତି।
ଜୟ ଜଗନ୍ନାଥ।
କେବଳ ଭକ୍ତି ବ୍ୟତୀତ ମନୁଷ୍ୟର ଆଉ କିଛି ଦରକାର ନାହିଁ। ମନୁଷ୍ୟକୁ ସେଇ ଭକ୍ତି ରସର ଆସ୍ୱାଦନ କରାଇବା ପାଇଁ ଭଗବାନ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରି ସଂସାରକୁ ଆସକ୍ତି ବା ମୋହ ସବୁଠୁ ତାକୁ ମୁକ୍ତ କରିଦେଇଥାନ୍ତି। ଭଗବାନ ଅବତାର ନେଇଥାନ୍ତି, ଗ୍ରହଣ କରି ଆସନ୍ତି। କାହିଁକି ସଂସାରକୁ ଆସନ୍ତି? ନିଜକୁ ବ୍ୟକ୍ତ କରନ୍ତି, ବିବିଧ ଲୀଳା କରନ୍ତି ଏବଂ ଭକ୍ତଙ୍କ ହୃଦୟରେ ଚରମ ଆନନ୍ଦ ଶାନ୍ତି ପ୍ରଦାନ କରନ୍ତି। ସେଇ ଭକ୍ତ ଶରଣାଗତି ଭାବରେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଯାଇଥାଏ। ଭଗବାନ ମନୁଷ୍ୟର ସର୍ଜନ, ମନୁଷ୍ୟ ସର୍ଜନା କଲେ ନିଜ ସୁଖ ପାଇଁ କରିନାହାନ୍ତି କି ତାକୁ ଭୋଗରେ ପ୍ରବୃତ୍ତ କରିବା ପାଇଁ କରିନାହାନ୍ତି କିମ୍ବା ତା ଉପରେ ଶାସନ କରିବାକୁ ପ୍ରଭୁ କରିନାହାନ୍ତି। କେବଳ ଜୀବକୁ ତାଙ୍କ ଜୀବ ସହିତ ତାଙ୍କର ଲୀଳା କରିବେ। ଜୀବକୁ ପ୍ରେମ କରିବ, ସେ ଜୀବକୁ ପ୍ରେମ କରିବେ। ତେଣୁ ଭକ୍ତି କଥା ଯେତେବେଳେ କହିବେ, ଭକ୍ତି ମନ ଭିତରେ ଆସିଲେ ଭଗବାନ ତ ମୁକ୍ତି ଦେଇ ଦିଅନ୍ତି, କିନ୍ତୁ ଭକ୍ତି ସହଜରେ ଦିଅନ୍ତି ନାହିଁ। ଭଗବାନଙ୍କୁ ମାଗିବେ, ଭଗବାନ ନିଶ୍ଚିତ ଭାବରେ ମୁକ୍ତି ପ୍ରଦାନ କରିବେ। ତ ଯେବେ ମାଗିବା ଭଗବାନଙ୍କୁ, ଯେବେ ଚାହିଁବା ଭଗବାନଙ୍କ ପାଖରୁ ଭକ୍ତି, ଭକ୍ତି ଛଡ଼ା ଆଉ ଶକ୍ତି କିଛି ନାହିଁ। ଆମର ସର୍ବସ୍ୱ ହେଉଛନ୍ତି ସବୁ ଶକ୍ତିର ଉର୍ଦ୍ଧ୍ୱରେ ଭକ୍ତି।